ନମସ୍କାର, ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଜି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ଯେହେତୁ ପଣା ସଂକ୍ରାନ୍ତି, ଘରେ ନିଶ୍ଚୟ ଭାବରେ ଟିକେ ପଣା ବନିବ ଠାକୁରଙ୍କ ପାଇଁ ପୂଜା ଲାଗି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ବାଲା ରେସିପି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ପଣା ରେସିପିଟି। ଆଜି ଆମେ ପ୍ରସ୍ତୁତ କରିବା ସତୁ ପଣା ବା ଛତୁଆ ପଣା। ସେଥିପାଇଁ ଦେଖିପାରୁଥିବେ, ଏଠି କିଛି ଆମେ ଫଳ ନେଇଯାଇଛେ, ଯେମିତିକି ନଡ଼ିଆ, କଦଳୀ, ସେଉ, ଅଙ୍ଗୁର। ଏଠି ଗୋଟେ ଡାଳିମ୍ବ ରଖିଛେ, ଏଠି ଆମେ ଛତୁଆ ରଖିଛେ, ଏଠି ଚିନି, କିଛି ଲଡ଼ୁ ରଖିଛେ, ଏଠି ଆମର ଛେନା ରଖିଛେ। ଚାଲନ୍ତୁ, ମୁଁ ତ ଫଳ ଗୁଡ଼ିକ ଭଲ ଭାବରେ ଧୁଆଧୁଇ କରି ନେଇଛି। ଚାଲନ୍ତୁ, ଫଳ ଗୁଡ଼ିକ ଭଲ ଭାବରେ ଏଠି କାଟି ନେବା। ଯେହେତୁ ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆମାନଙ୍କର ଆଜି ନବବର୍ଷ ଆରମ୍ଭ ହୋଇଥାଏ। ଏଇ ପଣା ସଂକ୍ରାନ୍ତିରେ ଆମେ କ'ଣ କରିଥାଉ ନା, ପଣା କରିକି ଠାକୁରଙ୍କ ପାଖେ ଭୋଗ କରିଥାଉ। ଚାଲନ୍ତୁ, ମୁଁ କେମିତି ଏଠି ପଣା ବନେଇଛି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବାକୁ ଯାଉଛି। ଚାଲନ୍ତୁ, ବେଲଟାକୁ ଭଲ ଭାବେ ବାହାର କରିନେବା ଏଥିରୁ ଆମେ। ଜୁସ୍ ଷ୍ଟ୍ରେନରଟେ ନେଇଯିବେ। ଦେଖିପାରୁଥିବେ, ବେଲର ସବୁତିକ ଖଦା ଯାକ ଏମିତି ଆମେ ଧୀରେ ଧୀରେ କରିକି ବାହାର କରିନେବା। ବିଲକୁଲ ବି ଏଠି ଆଉ ଖଦା ରହିବନି। ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ଭାବରେ ଆମର ଖଦା ଗୁଡ଼ା ଏଠି ବାହାରିଗଲା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ବେଲଟି ଏଠି କୋରି ନେଇଛେ। ଦେଖନ୍ତୁ, ଏବେ ଚାଲନ୍ତୁ କୋରା ନଡ଼ିଆ ପକାଇ ନେବା। କାଟିକି ରଖିଥିବା ଫଳ ଗୁଡ଼ିକ ମଧ୍ୟ ପକାଇ ନେବା। ନିଶ୍ଚୟ ଏମିତି ଥରେ ଘରେ ଏ ପଣା ସଂକ୍ରାନ୍ତିରେ ପଣା ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଏବେ ଚାଲନ୍ତୁ, ଟିକେ ଚିନି ପକାଇ ନେବା। ଏଠି ଚାହିଁଲେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଟିକେ ଛତୁଆ ପକେଇଛେ, ଯେହେତୁ ଆମେ ଛତୁଆ ପଣାଟି ବନାଉଛେ। ଏଠି କିଛି ଛେନା ପକାଇ ଦେଇଛି। ଏବେ ଚାଲନ୍ତୁ, ଲଡ଼ୁ ଦୁଇଟା ଭାଙ୍ଗିକି ପକାଇ ନେବା। କିଛି ଗୋଲମରିଚ ପକାଇଦେବା। ଭଲ ଭାବରେ ଚାଲନ୍ତୁ ଟିକେ ଫେଣ୍ଟି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଯାଇଛି ଛତୁଆ ପଣା। ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, କିଛି ଆଇସ୍ ଏଥିରେ ମୁଁ ମିଶାଇ ନେଇଛି। ଆପଣ ଯେତେବେଳେ ବି ଚାହିଁବେ ଏଠି ଆଇସ୍ଟା ମିଶାଇବା ପାଇଁ, ପଣାଟି କରିସାରିଲା ପରେ ମିଶାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ। ଚାଲନ୍ତୁ, ଏବେ ସର୍ଭ କରିନେବା ପଣାଟି। ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଛତୁଆ ପଣା। ନିଶ୍ଚୟ ଏମିତି ଘରେ ଆପଣ ଟ୍ରାଏ କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆଜିର ଆଉ ଥରେ ପୁଣି କହି ରଖୁଛି, ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପ୍ରସ୍ତୁତ ହେଇଗଲା ଆମର ଛତୁଆ ପଣା।